ତେଣୁ ସମସ୍ତେ ଟିକେ ମାଇକର ହରିଧ୍ୱନିକୁ ଲକ୍ଷ୍ୟ କରିବେ। ରଥ ପ୍ରାୟ ପାଖାପାଖି ମଝିରେ ଅଛି। ସମସ୍ତେ ମଝି ରାସ୍ତାରେ ରଥକୁ ଟାଣିବେ। ବୁଲା କିନ୍ତୁ ଆଗେ ଯୋଗାଣ ଦେବୁ, କାଳିଆ ତାପରେ ଯୋଗାଣ ଦେବୁ। ହରି।
20 ଟଙ୍କା ଲେଖା ହେଇଛି।
30 ଟଙ୍କା, 50 ଟଙ୍କାଟା ଦେଇଛି।
ଭାଇ, ଏଇଟା 20 ଟଙ୍କା ଲେଖା ହେଇଛି ଭାଇ। ଆଉ ତାହେଲେ ଥାଉ ଭାଇ। 20 ଟଙ୍କା ଆଉ 30 ଟଙ୍କା କହୁଛି।
ବାଇକ୍ ଆଉ ସ୍କୁଟି ଗାଡ଼ି ଚାଳକମାନଙ୍କୁ ଅନୁରୋଧ କରାଯାଉଛି, ଏ ଭିତରକୁ ଗାଡ଼ି ଆଣନ୍ତୁ ନାହିଁ, ବୁଲେଇକି ଯାଆନ୍ତୁ। ଭିଡ଼ ଅନେକ ଅଛି, ଦୟାକରି ଗାଡ଼ି ବୁଲେଇକି ନିଅନ୍ତୁ, ୟା ଭିତରକୁ ଆଣନ୍ତୁ ନାହିଁ। ମୁଁ କହୁଛି, ପିଲା ଯୋଗାଣ ଦେବୁ, କାଳିଆ ଯୋଗାଣ ଦେବୁ ନାହିଁ। ବର୍ତ୍ତମାନ ଯୋଗାଣ ଲଗେଇକି ରଖ। ମୁଁ ରାହୁତ ଗୀତ ପରେ ହରିଧ୍ୱନି ଦେଲେ ଯାଇ ଯୋଗାଣ କାଢ଼ିବ। ପିଲା ଯୋଗାଣ ଲଗେଇକି ରଖ।
ଗଡ଼ି ଗଡ଼ି ରଥ ଯାଏ ଗଡ଼ି ଗଡ଼ି କହିଛି ଅସଲ କୁମର ଫେଡ଼ି, ରଥ ଯେବେ ନେବ ଭିଡ଼ି, ଗଡ଼ି ଜଡ଼ି ଜଡ଼ି ଧାଡ଼ି ଧାଡ଼ି। ଭଗତେ, 17 ବୟସୀ ଝିଅଟିଏ ମଠୁ ନେଇ ଯାଇଥିଲା ସମ୍ବଲପୁରୀ ଶାଢ଼ୀ। ଅସଲ ବେଳକୁ ମୌକା ଖୋଜି ସେ ଚାଲିଗଲା ମୁହଁ ମୋଡ଼ି।
ଆପଣ ଜାଣିବେ ନାହିଁ। ଉଠିଲା ପରେ ସେ ଯୋଗାଣ କରିଥିଲା କର୍ମକର୍ତ୍ତାଙ୍କର ମୋ ପାଖକୁ ନିର୍ଦ୍ଦେଶ ଆସିବ। ନିର୍ଦ୍ଦେଶ ଆସିଲା ପରେ ମୁଁ ଯାଇ ହରି ଖୋଲିଦେବି। ତେଣୁ ସମସ୍ତେ ଟିକେ ମାଇକର ହରିଧ୍ୱନିକୁ ଲକ୍ଷ୍ୟ କରିବେ। ରଥ ପ୍ରାୟ ପାଖାପାଖି ମଝିରେ ଅଛି। ସମସ୍ତେ ମଝି ରାସ୍ତାରେ ରଥକୁ ଟାଣିବେ। ବୁଲା କିନ୍ତୁ ଆଗେ ଯୋଗାଣ ଦେବୁ, କାଳିଆ ତାପରେ ଯୋଗାଣ ଦେବୁ। ହରି। ଟାଣିଲା ପରେ ମୁଁ ଯାଇ ହରି ଖୋଲିଦେବି, ତାପରେ ଆପଣମାନେ ରଥ ଟାଣିବେ। ତା ପୂର୍ବରୁ ରଥ ଟାଣିଲେ ବିଶୃଙ୍ଖଳା ହେଇଯିବ। ତେଣୁ ମୁଁ ଭକ୍ତମାନଙ୍କୁ ଆଉ ଥରେ ଅନୁରୋଧ କରୁଛି,
ଆରେ
ପର୍ଯ୍ୟନ୍ତ ରଥ ଟାଣିବେ ନାହିଁ। ହରି। ପାଞ୍ଚ କଣ କହୁଛନ୍ତି? ପାଞ୍ଚ କଣ କହୁଛନ୍ତି? ଆମେ ଆଉ ଟିକେ ସିଧା କରିନେବା, ତା ପଟକୁ ଆଉ ଟିକେ ସିଧା କରିନେବା।
ବଡ଼ ବଡ଼ ଭୁଜ ତାର ବଳିଆର ଭୁଜ ଦେଖିକି ଠିଆ ହେଇଥା, ଦେଖିକି ଠିଆ ହେଇଥା, ବାହାରି ଯିବ ତୋର ଭୁଜ। ବୋଲ ହେ ଭଗତ।
ଭଲ।